ରାୟଗଡ଼ା ଜିଲ୍ଲାରେ ତଥା ରାୟଗଡ଼ା ସହରରେ ଦିନକୁ ଦିନ ସଂକ୍ରମଣ ଜନିତ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିରୋଧ ନିମନ୍ତେ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବିଶୋଧକ ପଦାର୍ଥ ଦ୍ୱାରା ସହରକୁ ବିଶୋଧନ କାର୍ଯ୍ୟ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ଶ୍ରୀ ବେହେରା ଏବଂ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ତତ୍ତ୍ୱାବଧାନରେ ସଂକ୍ରମଣ ରୋକିବା ନିମନ୍ତେ ଅହରହ ପ୍ରଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ମାସ ପ୍ରାରମ୍ଭରୁ ପ୍ରତ୍ୟେକ ଶନିବାର ଓ ରବିବାରକୁ ଜିଲ୍ଲାରେ ସଟ୍ଡାଉନ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ଜିଲ୍ଲାବାସୀ ସମର୍ଥନ କରୁଥିବା ବେଳେ କିଛି ଅମାନିଆଙ୍କ ପାଇଁ ଜିଲ୍ଲାର ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ସଂକ୍ରମଣକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଅଗ୍ନିଶମ ଗାଡ଼ି ଓ ଜେକେ ପେପର ମିଲ୍ର ମିଳିତ ଉଦ୍ୟମରେ ଆଜି ସହରର ବସଷ୍ଟାଣ୍ଡ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗାନ୍ଧୀନଗର, ଗାୟତ୍ରୀ ନଗର, ନେହେରୁ ନଗର, ସାରଳା ଛକ, ମୁଖ୍ୟ ବଜାରଠାରୁ ମଝିଘରିଆଣୀ ମନ୍ଦିର ସହିତ ଗୋଡ଼ସାହି, ବ୍ରାହ୍ମଣ ସାହି, ପାଇକ ସାହି ଏବଂ ସହର ସାରା ଆଜିଠାରୁ 2 ଦିନ ଧରି ବିଶୋଧକ ପଦାର୍ଥ ହାଇଡ୍ରୋକ୍ଲୋରିନ୍ ଦ୍ୱାରା ବିଶୋଧନ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଜେକେ ଅଧିକାରୀ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି କାର୍ଯ୍ୟକୁ ସେବା ମନୋବୃତ୍ତି ଭାବରେ ସୁଚାରୁ ରୂପେ ତୁଲାଉଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାୟଗଡ଼ା ସହର ତ ବହୁତ ଗୁଡ଼ିଏ ଜାଗା ହେଲାଣି। ବର୍ତ୍ତମାନ କାଲି ବସ୍ ଷ୍ଟାଣ୍ଡ ହେଇଥିଲା, ମେନ୍ ମାର୍କେଟ ହେଇଥିଲା, ଆଜି ବି ମେନ୍ ମାର୍କେଟରେ କିଛି ଅଂଶ ରହିଯାଇଛି, ସେଇଟା ହେଉଛି। ଆଉ ସକାଳୁ ଇନ୍ଦିରା ନଗର, ଗୌତମ ନଗର, କାଲି ପୁଣି ରୋହିତ କଲୋନୀ, ବହୁତ ଗୁଡ଼ିଏ ଜାଗା ଏଇ 2 ଦିନ ଭିତରେ ବର୍ତ୍ତମାନ ଆମର ରିକଭରି ହେଲାଣି ବହୁତ। ଆଉ ବହୁତ ଗୁଡ଼ିଏ ଜାଗା ପୁଣି ଅଛି, ଯାଇକି ଆଜି ଦିନ ଆଗ ହେବ। ଏ କାମ ଅନ୍ୟାନ୍ୟ ଆଉ 10-12 ଦିନ ଖଣ୍ଡେ ଲାଗିବ ରାୟଗଡ଼ା ସହରକୁ ପୁରା କମ୍ପ୍ଲିଟ୍ କଲାବେଳକୁ। ବହୁତ ଗୁଡ଼ିଏ ଆହୁରି ଜାଗା ଅଛି। ତଥାପି ଆମର ପିଲାମାନେ ଦିନ ରାତି ପରିଶ୍ରମ କରିକି ବହୁତ ଜାଗା ପର୍ ଡେ ୱାଇଜ୍ ସାନିଟାଇଜେସନ୍ କରୁଛନ୍ତି। ଆଉ ଉପରୁ NH office ରହୁଛି, ଯେଉଁ ଆଡ଼ୁ ନିର୍ଦ୍ଦେଶ ଆସିବ, ଆଉ ଯେଉଁ ଯେଉଁ ଏରିଆ ବାକି ରହିଗଲା, ଆଉ ସେଇଟା ଆମେ କରିବୁ। ଆଉ ଏ ବର୍ତ୍ତମାନ ସାନିଟାଇଜେସନ୍ ପାଇଁ ଆମର ଦୁଇଟା ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ ଗୋଟେ ହେଲା DI, ଆଉ ଗୋଟେ ହେଲା ଆମର ବଡ଼ MFE ଗାଡ଼ି। ଆଉ ଦୁଇଥର ବର୍ତ୍ତମାନ ଚାରି ଚାରି ଆଠ ଜଣ ଆଗ୍ନିକ ସବୁ ଭାଇମାନେ ଲାଗିଛନ୍ତି ଏଇ ସାନିଟାଇଜେସନ୍ ଡ୍ୟୁଟିରେ। ଏମିତି ଦିନ ରାତି ଟିକେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି ଆଉ।